ହାଏ ସାଙ୍ଗମାନେ, ମୁଁ ରାଜେଶ, ପୁଣି ଥରେ MTC infotech Odia ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଜାଣିନେବା ଯେ ଆପଣଙ୍କର ଯେଉଁ ଟୀକା ନେଉଛନ୍ତି, କରୋନା ଟୀକା ଯେଉଁ ନେଉଥିଲେ, କୋୱିନ୍ କହୁଛନ୍ତି, COWIN, CoWIN, ତାର ସାର୍ଟିଫିକେଟଟି ଆପଣ ଯେଉଁ ଫାଇନାଲ୍ ଡୋଜ୍, ଯେଉଁଟା ପ୍ରିକସନ୍ ଡୋଜ୍ କହୁଛନ୍ତି, ସେ ପ୍ରିକସନ୍ ଡୋଜ୍ର ଆପଣ ଫାଇନାଲ୍ ଡୋଜ୍ ବା ପ୍ରିକସନ୍ ଡୋଜ୍ର ସାର୍ଟିଫିକେଟଟି ଆପଣ କେମିତି ଡାଉନଲୋଡ଼୍ କରିବେ, ଏଇ ଭିଡ଼ିଓରେ ଆପଣ ଜାଣିପାରିବା। ନିଜ ମୋବାଇଲ ମାଧ୍ୟମରେ ହେଉ କିମ୍ବା ଆପଣ ସିଷ୍ଟମ୍ ମାଧ୍ୟମରେ ବା କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ମାଧ୍ୟମରେ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ମୋବାଇଲରେ ଗୁଗଲ କ୍ରୋମ୍ ବ୍ରାଉଜରକୁ ଯାଇ କୋୱିନ୍ ଲେଖି ସର୍ଚ୍ଚ କରନ୍ତୁ, COWIN, CoWIN। Search କରିସାରିଲା ପରେ ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ରେଜିଷ୍ଟର ଆଣ୍ଡ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କ "Register, sign in for vaccination, enter your mobile number"। ଯେଉଁ ମୋବାଇଲ ନମ୍ବରଟି ଦେଇ ଆପଣ ଏଣ୍ଟର କରି, ଯେଉଁ ମୋବାଇଲ ନମ୍ବରଟି ଆପଣ ଟୀକା ନେଇଥିଲେ, ସେଇ ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଗେଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ OTP verification, ଆପଣ ମୋବାଇଲ କି ଯେଉଁ ନମ୍ବର ଦେଇଥିଲେ, ସେଇ ରେଜିଷ୍ଟର ନମ୍ବରକୁ ଏକ ଛଅ ଅଙ୍କର ସଂଖ୍ୟା ବା OTP ଯିବ, ୱାନ୍ ଟାଇମ୍ ପାସୱାର୍ଡ଼। ଆପଣ ସେଥିରେ ଏଣ୍ଟର OTPଟି, ଏଠାରେ OTPଟିକୁ ଏଣ୍ଟର କରନ୍ତୁ। 163 ସେକେଣ୍ଡ, ଏମିତି 5 ମିନିଟ୍ ରହୁଛି ଟାଇମ୍ ପୁରା ଆପଣଙ୍କୁ। ଆପଣ ଆରାମରେ ଏଠି କରିବେ। OTP enter କରିଦିଅନ୍ତୁ। OTP enter କରିସାରିଲା ପରେ ଭେରିଫାଏ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ଆପଣଙ୍କ ପ୍ରୋଫାଇଲ୍ଟି ଓପନ୍ ହେଇଗଲା। ସେଇ ନମ୍ବରରେ ଯେତେ ଜଣ ଆପଣଙ୍କ ଘରର ସଦସ୍ୟ ଟୀକା ନେଇଥିଲେ, ସମସ୍ତଙ୍କର ଲିଷ୍ଟ ଆସିଯିବ। ଆପଣଙ୍କର ଯାହାର ଦରକାର ପ୍ରିକସନ୍ ଡୋଜ୍ ଡାଉନଲୋଡ଼ କରିବା ପାଇଁ, ଆପଣ କରିପାରିବେ। ଦେଖନ୍ତୁ, ଏଠାରେ ଯେଉଁ ପ୍ରିକସନ୍ ଡୋଜ୍ଟି, ଏ ଜଣେ ସ୍ୱର୍ଣ୍ଣଲତା ସାହୁ ନାମକ ପ୍ରିକସନ୍ ଡୋଜ୍ ନେଇଛନ୍ତି। ସାର୍ଟିଫିକେଟ୍ ଉପରେ କ୍ଲିକ୍ କରନ୍ତୁ। ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିସାରିଲା ପରେ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡକୁମେଣ୍ଟଟି ଡାଉନଲୋଡ଼ ହେଇଯିବ। ହେଇଗଲା ପରେ ଆପଣ ସାର୍ଟିଫିକେଟକୁ ଫ୍ୟୁଚର ରେଫରେନ୍ସ ପାଇଁ ରଖିପାରିବେ।